ଟିକିଏ ଏ ଝିଅଟିର ଆଖି ଛଳଛଳ ମୁହଁକୁ ଦେଖନ୍ତୁ। ଆଖିର ଲୁହ ସତେ ଯେମିତି ଝରିବାକୁ ବ୍ୟାକୁଳ ହେଉଛି। କିନ୍ତୁ ଏବେ କ'ଣ ଅବା ହୋଇପାରିବ? ଏ ଦୁନିଆରେ ଆଉ ତା ବାପା ନାହାନ୍ତି। କହିଥିଲେ କାଲି ଘରକୁ ଫେରିବେ, ହେଲେ ଏବେ ଆଉ ଫେରିବେ ନାହିଁ ବାପା, କାରଣ ସେ ଆଉ ଏ ଦୁନିଆରେ ହିଁ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରସାଦ ଥାନା ନିକଟ 21 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଟ୍ରକ୍ ଭିତରୁ ଜଣେ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଗାଙ୍ଗପୁର ଥାନା ବିଞ୍ଚିଣା ଗାଁର ତ୍ରିନାଥ ନାୟକ, ଯାହାଙ୍କର ବୟସ ହୋଇଥିଲା ମାତ୍ର 55 ବର୍ଷ। ରିପୋର୍ଟ ହିସାବରେ ମୃତ ତ୍ରିନାଥ ଏକ 10 ଚକିଆ ଟ୍ରକ୍ରେ ଚାଳକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ସ୍ଥାନୀୟ ଥାନାଠାରୁ ମାତ୍ର 100 ମିଟର ଦୂର ରାସ୍ତା ପାର୍ଶ୍ୱରେ ଟ୍ରକ୍ଟିକୁ ସାଇଡ୍ କରି ତା ଭିତରେ ଶୋଇଥିଲେ। କିନ୍ତୁ ଆଜି ଗାଡ଼ିର ଡୋର୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବା ସହିତ ଦୀର୍ଘ ସମୟ ଧରି ଗାଡ଼ିଟି ଗୋଟିଏ ଜାଗାରେ ହିଁ ଅଟକି ରହିଥିଲା। ଆଉ ସନ୍ଦେହ ହେବାରୁ କିଛି ଲୋକେ ଗାଡ଼ିରେ ଚଢ଼ିଥିଲେ ଆଉ ସେଥିରେ ଡ୍ରାଇଭର ଶୋଇଥିବା ଦେଖିବାକୁ ପାଇଥିଲେ। ମୋବାଇଲ ବାଜୁଥିଲେ ମଧ୍ୟ ସେ ରିସିଭ୍ କରୁନଥିଲେ। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ନିକଟସ୍ଥ ଥାନାକୁ ଖବର ଦେଲେ। ଆଉ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରି ଦେଖିଲା ବେଳକୁ ଗାଡ଼ି ଚାଳକ ଜଣକ ଆଉ ନାହାନ୍ତି। ଏହାପରେ ସେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ପରେ ନିଜର ଧର୍ମପତ୍ନୀ, ଝିଅ ଆଉ ପୁତୁରାଙ୍କ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
ବାବାଙ୍କର କିଛି ଅସୁବିଧା ନଥିଲା, କାଲି ଡ୍ୟୁଟିରେ ଥିଲେ। ସନ୍ଧ୍ୟାବେଳେ ମୁଁ କଥା ହେଇଛି ବି ଫୋନ୍ କରିକି, 9ଟାକୁ ବି କଲ୍ କରିଥିଲି।
କ'ଣ କହିଲେ ସେତେବେଳେ?
ହଁ, ଭଲ ମନ୍ଦ ଖାଇସାରିଲଣି ଏସବୁ ପଚାରୁଥିଲେ। ଆଉ ଏବେ ସକାଳୁ ଫୋନ୍ ବି ଉଠାଉନାହାନ୍ତି। କାଲି ବାବା ଯିବେ ବୋଲି କହୁଥିଲେ ଘରକୁ, ତ ପାଖକୁ ଆସିଛନ୍ତି ଯିବେ, କିନ୍ତୁ ନାଇଁ କଲେ, ମାଲିକ ମନା କଲେ ଯେ ବାବା ଫୋନ୍ କରିକି କହିଲେ ଆମେ ଆଉ ଯାଇପାରିବିନି, ଇଆଡ଼େ ଯିବି ହେରି ଏମିତି କହୁଥିଲେ।
ସେ ତ ମୁଁ ଜାଣିନି, ଫୋନ୍ ଯେଉଁ ଆସିଲା ମୁଁ ଯାଇକି ସେ ଦେଖିଲି ଗାଡ଼ି କ'ଣ ଡେଥ୍ ହେଇଯାଇଛି କହୁଛନ୍ତି। ଆଉ ସେ ବିଷୟରେ ମୁଁ ଯାହାହେଲେ କିଛିଟା ଦାଦାକୁ ମାନେ ନ୍ୟାୟ ଦିଆଯାଉ ଏ ତରଫରୁ। ଆମେ ସେ ବିଷୟରେ ଜାଣିନୁ, ତାଙ୍କ ସ୍ୱାସ୍ଥ୍ୟ ବି ଏତେ ବି ଖରାପ ନଥିଲା, କିଛିଟା ବି ସେ ଭିତରେ ଜାଣିନୁ। ଯାହା ମାନେ ସମସ୍ତଙ୍କ ସାହାଯ୍ୟରେ, ଭାଇ ମାନଙ୍କ ତାଙ୍କ ଯୁବ ସାହାଯ୍ୟରେ, ପୋଲିସ ସାହାଯ୍ୟରେ ଯାହା କିଛିଟା କରାଯିବ, ଆମେ ସହଯୋଗ ହେଇଯିବ ପାରିବ।
ତେବେ ତ୍ରିନାଥ ଏକ ଟେଲିକମ୍ କମ୍ପାନୀର ଯନ୍ତ୍ରାଂଶ ଧରି ଡହଗ୍ରାମକୁ ଯାଇଥିଲେ। ସେଠାରୁ ସେ ଫେରି ବାହାଡ଼ାଝୋଲା ଅଭିମୁଖେ ଯାଇଥାନ୍ତେ। ଜଗନ୍ନାଥ ପ୍ରସାଦଠାରେ ପହଞ୍ଚି ଟିକିଏ ବିଶ୍ରାମ କରୁଥିଲେ। କିନ୍ତୁ ତାଙ୍କର ମୃତ୍ୟୁ କେମିତି ହେଲା ସେ ନେଇ କିନ୍ତୁ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।